ପ୍ଲସ୍ ଖବର ହିଁ।
ତୋଷାଳୀ ସିମେଣ୍ଟ କମ୍ପାନୀର ଦାଦାଗିରି ପାଇଁ ହିନସ୍ଥା ହେଲେ ଗ୍ରାମବାସୀ। 18 ଖଣ୍ଡ ମୌଜାର ଲୋକଙ୍କୁ ନେଇ ଅନୁଷ୍ଠିତ ଉତ୍ସବ ସ୍ଥାନରେ ଆକାଶ ହେଲା ଅନ୍ଧାର। ଉତ୍ସବରେ ସିମେଣ୍ଟ କମ୍ପାନୀରୁ ନିର୍ଗତ ଧୂଳି ଝଡ଼ରେ ବେହାଲ ହେଲେ ଗ୍ରାମବାସୀ। 500 ଲୋକଙ୍କ ଖାଦ୍ୟ ନଷ୍ଟ ହୋଇଗଲା। ସିମେଣ୍ଟ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ଉଜୁଡ଼ି ଯାଇଛି ସମ୍ମିଳନୀ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତରେ ଥିବା ତୋଷାଳୀ କମ୍ପାନୀର ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ଗ୍ରାମର ଦେହୁରୀ ସାହିର ମା ତାରିଣୀ ମନ୍ଦିରରେ ଶନିବାର 18 ଗ୍ରାମକୁ ନେଇ ହେଉଥିବା ସମ୍ମିଳନୀରେ ସିମେଣ୍ଟ କମ୍ପାନୀର ଧୂଳି ଝଡ଼ର ମାଡ଼। ଶେଷରେ ଅତିଷ୍ଠ ହୋଇ ଗ୍ରାମବାସୀ ସନ୍ଧ୍ୟାରେ କମ୍ପାନୀକୁ ଘେରିଥିଲେ ନ୍ୟାୟ ପାଇଁ। ତେବେ ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନ୍ୟାୟ ପାଇବାକୁ ପ୍ରତିଶ୍ରୁତି ପରେ ଉଠିଲେ ଗ୍ରାମବାସୀ। ଗ୍ରାମ ପାର୍ଶ୍ୱରେ ଥିବା ଏହି ତୋଷାଳୀ କମ୍ପାନୀ ଆରମ୍ଭରୁ ପୋଲିସ, ଗ୍ରାମବାସୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ହୋଇଥିବା ଚୁକ୍ତିପତ୍ରକୁ ଫୁ କରି ଉତ୍ପାଦନ କରିଚାଲିଛି। ଫୁ କରି କିଙ୍କର ମେସିନ୍ ଚଲାଇ ଧୂଳି ଝଡ଼ରେ ସ୍ଥାନୀୟ ଅଞ୍ଚଳର କୂଅ, ଘରଦ୍ୱାର ଖାଦ୍ୟରେ ଏକ ପ୍ରକାର ଆସ୍ତରଣ କରିସାରିଲାଣି। ସିଏସ୍ଆର୍ ଫଣ୍ଡରେ ଉନ୍ନତିମୂଳକ କାର୍ଯ୍ୟ ଶୂନ, ଯାହାକୁ ନେଇ ଏହାର ସ୍ଥାୟୀ ସମାଧାନ ପାଇଁ ଆଜି ଚୌଦ୍ୱାର ଥାନାକୁ ଏକ ଲିଖିତ ଅଭିଯୋଗ ଦେଇ ନ୍ୟାୟ ଅପେକ୍ଷାରେ ଗ୍ରାମବାସୀ।
ରମେଶ ଦେଉରୀ।
ଘର?
ରମେଶ ଦେଉରୀ।
ଘର?
ଇଞ୍ଜଣି ପାଟଣା।
କଣ ହେଇଛି, ଆଜି ଆସିଛନ୍ତି କମ୍ପାନୀ?
କମ୍ପାନୀ ପାଖକୁ ଆସିବା କାରଣ କଣ କି, ଆମର ଆଜି ଏଇ ଯୋଉ କମ୍ପାନୀ ଆମର ଆଜିକି 10 ବର୍ଷ କି 20 ବର୍ଷ ହେଲା ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ମୋର ଏଠି ଟ୍ୟାଙ୍କର ଚାଲିବନି କି ଡଷ୍ଟ ଉଡ଼ିବନି, ଆପଣମାନେ ଯେମିତି ରହିଛନ୍ତି ବି ସେମିତି ରହିବେ, ଯେମିତି ଭଲ ଥିଲେ ବି ସେମିତି ଭଲରେ ରହିବେ। ଏଇଟା ବି ଆମକୁ ପ୍ରତିଶ୍ରୁତି ଦେଇଥିଲା। ଦେଲା ପରେ ବି ଏବେ ସେ ଏମିତି ଚୋରା କାରବାର କରୁଛି ଯେ ଠିକ ସନ୍ଧ୍ୟା 5ଟା ଯେମିତି ହଉଛି କି 5:30 ହଉଛି, ଏ ଡଷ୍ଟ ଛାଡୁଛି। ଏ ଡଷ୍ଟ ଛାଡୁଛି। ଛାଡ଼ିଲା ପରେ ଯେମିତି ଆମକୁ ଲାଗୁଛି ଯେମିତି ଗୋଟେ କୁହୁଡ଼ି ମାଡ଼ି ଆସୁଛି 5ଟା ବେଳେ, ଯେ ଆମେ 5ଟା ବେଳେ କାହାକୁ ଆମେ କେହି କାହାକୁ ଚିହ୍ନି ପାରୁନୁ। କେବଳ ଏଇ ଡଷ୍ଟ ପାଇଁ ଆମର ଏଇ ସାହିରେ କୂଅ ଗୋଟେ ଅଛି। ଆପଣମାନେ ଆସିଛନ୍ତି, ମିଡିଆ ଲୋକ ଆସିଛନ୍ତି, ଏବେ ବି ଦେଖନ୍ତୁ, ସେ କୂଅରେ ବି ଦେଖନ୍ତୁ ଏବେ କଣ ସର ପଡିଛି, ମାନେ ଯେମିତି କ୍ଷୀରରେ ସର ପଡେ ସେଇ ଟାଇପର ପଡିଛି। ସେ ପାଣିକି ବି ଆମେ ପ୍ରଶଂସା କରୁଛୁ, କାହିଁକି ନା ଆମେ ଆଉ କାହାକୁ କହିବୁ ଯେ ଆମର କହିବା ପାଇଁକା ବି ଆମେ କାହାକୁ କହିପାରୁନୁ, ଯେତେ କହିବା ପାଇଁ ଚାହୁଁଛୁ ଆମେ ବି କହିପାରୁନୁ। କାହିଁକି ନା ସେଥିପାଇଁ ଆଜି ଆମେ କହିବା ପାଇଁ ଆସୁଛୁ ଯେ କମ୍ପାନୀ କି।
ଆଜି କଣ ଘଟଣା ଘଟିଲା?
ଆଜିର ଘଟଣା ସାର୍ ଦେଖ ଶୁଣନ୍ତୁ, ଆମର ଆଜି 500 ଲୋକ ପାଇଁ ଆମେ ଖାଇବା ଆଇଟମ କରିଥିଲୁ ଯେ ଆମର 12 ବଜେ ସବୁ ଭାଇ ଆସିବେ, ଖାଇବେ, ଖୁସିରେ ଯିବେ। ଠିକ ସେ ଖାଇବା ସମୟରେ ଏ ବାବୁ ଧୂଳି ଛାଡ଼ିଲେ। ସେ ଖାଇବା ଆମେ ବି କେହି ସିଏ ଖାଇଲେନି ନା ଆମେ ବି କେହି ଖାଇପାରିଲୁନି, ସେ ଖାଇବା ନଷ୍ଟ ହେଲା। 500 ଲୋକଙ୍କର ଦାବି କରୁଛୁ ଆମେ ସେଥିପାଇଁ ଯେ ଆମେ ଚାହୁଁଛୁ କମ୍ପାନୀରେ ଚାବି ପଡ଼ିବ।
ଏ କଣ ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ। ମା, ଆପଣଙ୍କ ନାଁ?
ମାନେ ଦେଉ।
ଘର?
ଇନ୍ଦ୍ରାଣୀ ପାଟଣା।
କଣ ହେଇଛି, ଆଜି କମ୍ପାନୀ ପାଖରେ ଆସୁଛନ୍ତି?
କମ୍ପାନୀ କଥା ଆସିଛି। ଆମର 5 ବର୍ଷ ହେଲା କମ୍ପାନୀ ହେଲାଣି। ଏ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଆମକୁ ଯେ ଆମର ଏଠି ସିମେଣ୍ଟ ତିଆରି ହବନି, ଆମର ସିମେଣ୍ଟ ସିଆଡ଼େ ତିଆରି ହେଇକି ଆସିକି ଆ ଭିତରେ ଖାଲି ପ୍ୟାକିଂ ହେଇକି ସପ୍ଲାଇ ହବ। ତାପରେ ବି ସେ 5 ବର୍ଷ ହେଲା ସିମେଣ୍ଟ ତିଆରି କରୁଛି। କଲା ସହିତ ଆମର କାହା ଦାନା ମାରିବାର ଅଭିଯୋଗ ନାହିଁ। ଆମର କିଙ୍କର ପଦ ପ୍ରଥମ ସବୁ ଦିନ ପାଇଁ ଛାଡୁଛି। ଆଜି ପାଣିରେ ପଶିଲାଣି, କାଲି ଗଛ ମଲାଣି। ଆଜି ଆମର 18 ଖଣ୍ଡ ମୌଜାର ଆମର ଆଦିବାସୀ ସମ୍ମିଳନୀ ହଉଥିଲା ଆମ ତାରିଣୀ ପୀଠରେ। 18 ଖଣ୍ଡ ମୌଜାର ଖାଇବା ଆମର ଏଠି ତିଆରି ହେଇଥିଲା। ଆମେ ମୂଲିଆ ଲୋକ ପଇସା ଆଦାୟ କରି ଖାଇବା ତିଆରି କରୁଥିଲୁ। ପ୍ଲସ୍ ଆଜି ବି ଆମେ ରୋଜଗାର ବନ୍ଦ କରି ଆଜି ରହିଥିଲୁ, ପୁରୁଷ ସ୍ତ୍ରୀ ଲୋକ ସମସ୍ତେ ରହିଥିଲୁ। ଆଜି ଏମିତି 5ଟା ବେଳେ ସେ ଆଜି ଧୂଳି ଛାଡ଼ିଲା ଯେ ଆମର 18 ଖଣ୍ଡ ମୌଜା ଖାଇବା କେହି ଖାଇପାରିଲେନି, ସବୁ ନଷ୍ଟ ହେଲା ଆମର ଆଜି। ସେଥିପାଇଁ ଆମେ କମ୍ପାନୀ ବର୍ତ୍ତମାନକୁ ଆସିଛୁ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସେ ଆମ କମ୍ପାନୀ ବାହାରକୁ ଆମର କିଙ୍କର ଗୁଣ୍ଡ ଉଡ଼ିବନି। ତାଙ୍କର ସେ କେମିତି କଣ ଚଳେଇବେ, କଣ ଚଳେଇବେ, ଆମେ ସେଥିପାଇଁ କିଛି ଅଭିଯୋଗ କରୁନୁ, ଦାନା ମାରିବୁନୁ, କିନ୍ତୁ ଆମର କିଙ୍କର ଆମ ଗାଁ ଭିତରେ ପଶିବନି।
ଆଗରୁ ହେଇଥିଲା, ଆଜି ଏମିତି ହେଲା?
ଏମିତି ଆଜି ମାନେ ଗୋଟେ କାମ କାର୍ଯ୍ୟ ଭଲ ମନ୍ଦ ଯେତେବେଳେ ଗୋଟେ ସନ୍ଧ୍ୟା ହେଲେ ତ ଛାଡୁଛି ଆଉ ଦିନ ସାରା ବଦଳିକି ସନ୍ଧ୍ୟା ହେଲେ ଚୋର ଆଉ।
ଆପଣ କଣ ଚାହୁଁଛନ୍ତି, ଯଦି ବନ୍ଦ ନ କରେ, ଆପଣଙ୍କ କଥା ନ ଶୁଣିଲେ?
ନା, ଆମେ ଆଗକୁ ଯାହା ପଦକ୍ଷେପ ଆମ କଳବଳ କୌଶଳ ଆମେ ଯାହା ଆମେ କରିପାରିବୁ ଆଉ।
ଆମ ସମର ଦେଉରୀ, ଇନ୍ଦାରିମା ଦେଉରସାହିର ଯୁବକ ଅଟେ। ଆଜି ଆମର ଦେଉରସାହିର ଗୋଟେ ସଭା କାର୍ଯ୍ୟ ହେଉଥିଲା ଯେ କି 5ଟା ଘଟିକାରେ ମାନେ ପ୍ରଦୂଷଣ ଛାଡ଼ିବାର ଛାଡ଼ିଲା ତୋଷାଳୀ କମ୍ପାନୀ। ଯେ କି ଆମେ ଯେତେବେଳକୁ ଗଲୁ କହିବାକୁ ତୋଷାଳୀ କମ୍ପାନୀକି, ଆମେ ଯେତେବେଳେ ମାନେ କିଛି ନ କହିବାରୁ ଆମେ କହିଲୁ କି କାହିଁ ପ୍ରଦୂଷଣଟି ଛାଡ଼ିଲେ? ସିଏ କହିଲେ କି ଲିକେଜ ହେଇଯାଇଛି, ଆମେ ଭୁଲ ବଟକାରେ ଛାଡ଼ି ଦେଇଛୁ। ତାପରେ ଆମେ ଯେତେବେଳେ ବଟକାରେ କହିଲୁ କି କାହିଁ ଛାଡ଼ିଲେ, ତାପରେ ସିଏ କହିଲେ ତମକୁ କିଛି କହିବାର ନାହିଁ, ଆମେ ସରପଞ୍ଚ ସାଙ୍ଗରେ କଥା ହେଇଛୁ, ସରପଞ୍ଚ ତାଙ୍କର ଗୋଟେ କିଏ ଗୋଟେ ଛାଡ଼ି ମାନେ କାହାକୁ ପଠଉଛନ୍ତି ସେ କହିଲେ। ତାପରେ ଆମେ କହିଲୁ କାହାକୁ ପଠଉଛନ୍ତି? ତାପରେ ସିଏ ଗୋଟେ ପପି ଭାଇ ବୋଲି ଗୋଟେ କିଏ ଗୋଟେ ପପି ଅଛି, ତାକୁ ପଠେଇଲେ, ପଠା ଦିଆଗଲା। ତାପରେ ସିଏ ଆମକୁ କହିଲେ କି ମାନେ କ'ଣ ହେଇଛି? ଆମେ କହିଲୁ କ'ଣ ହେଇଛି ମାନେ ଆପଣ କିଏ? ଆପଣ ଗୋଟେ ଡ୍ରାଇଭର। ଆମେ କହିଲୁ କିଏ ଆପଣ ଡ୍ରାଇଭର ଯେକୌଣସି, ତାପରେ ଆପଣ କହିବାକୁ ଆମକୁ କିଏ କ'ଣ ହେଇଛି? ଯିଏକି ସାର୍ ତାକୁ ଆମକୁ ଡକାଯାଉ, ଆମେ ତାକୁ କହିବୁ। ତାପରେ IAS officer ତାଙ୍କ ସେକେଣ୍ଡ ଅଫିସର ଛାଡ଼ିଲେ। ତାପରେ ସିଏ ଆମକୁ କହିଲେ କି, ତାପରେ ସିଏ ଛାଡ଼ିଲେ। ତାପରେ ଛାଡ଼ିଲା ବେଳକୁ କହିଲେ କି କାଲି କ'ଣ ମାନେ ଆମ ଗାଁରୁ କିଛି ଯୁବକ ଯିବେ, ତାର କଥା ହେଇଥିଲା ପରେ କିଛି ଡିସାଇଡ୍ ଜଣା ପଡ଼ିବ। ଆମେ ଏତିକି ଚାହୁଁଛୁ କି ଆମର ପ୍ରଦୂଷଣ ନ ଛଡ଼ାଯାଉ କି ଆଗାମୀ ଦିନରେ ମାନେ ଆଗାମୀ ଦିନରୁ ଛୁଆ ବଢୁଛନ୍ତି, ସବୁ କରୁଛନ୍ତି, କିଛି ନାହିଁ ମାନେ ସରପଞ୍ଚ ପଇସା ଖାଇକି ବସୁଛି, ଯିଏକି ଆମେ ହିଁ ମରୁଛୁ। ସରପଞ୍ଚ ଫୋନ ହେଲା, ସରପଞ୍ଚ ଆସିବାର ନାହିଁ। ଆମର ସମିତି ସଭା ଆମର ସିଏ ଆସିକି ଆମ ସାଙ୍ଗେ ଠିଆ ହେଲେ, ସରପଞ୍ଚ ଆସିବାର ନାହିଁ। ସରପଞ୍ଚ କାହିଁକି ଆସିବନି? କାରଣ ସେ ଭୁବନେଶ୍ୱର ରହୁଛି, ସେ ଆସିବ କାହିଁକି? ସେ ସରପଞ୍ଚ ଆସିବାର ନାହିଁ। ସରପଞ୍ଚ ପଇସା ଖାଇଥିରେ ବସିଲା। ଯିଏକି ଆମର ସମିତି ସଭା ଆମ ଭାଇ ଆମର ମାନେ ସବୁ ସିଏ ଆସିକି ଆମ ସାଙ୍ଗେ ଠିଆ ହେଲେ, ସରପଞ୍ଚ କାହିଁ ଆସିଲାନି? ସରପଞ୍ଚ ଆସିବାରୁ ଏଇତିକି ବିନତି, ସରପଞ୍ଚ ଟଙ୍କା ଖାଉଛି ବୋଲି ଆସୁନାହିଁ, କାହିଁକିନା ସିଏ ଭିତିରିଆ ପଇସା ଖାଉଛି ନା, ସିଏ ଆସିବ କାହିଁକି? ସେଥିପାଇଁ ଆମେ ବିନତି କରୁଛୁ, ଆମ ପାଇଁ ଏତିକି ସରକାର କରନ୍ତୁ କି ପ୍ରଦୂଷଣ ନ ଆସିବା ଦରକାର। ଆମର ଯୋଉ ଖାଇବା ନଷ୍ଟ ହେଲା, ଯିଏକି ଆମର କ୍ଷତିପୂରଣ ପୂରଣ କରୁ, ଯିଏକି ଆମେ ଏତିକି ସରକାର ପାଇଁ ନିର୍ଭର କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।